ମଣ୍ଡିରେ ପଡ଼ି ରହିଛି ଧାନ, ଚାଷୀ ହନ୍ତସନ୍ତ। ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବା ପାଇଁ ସରକାରଙ୍କ ପକ୍ଷରୁ ସେବା ସମବାୟ ସମିତି ଏବଂ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଧାନ କିଣିବାର ଦାୟିତ୍ୱ ଦିଆଯାଇଛି। ହେଲେ ଧାନ ଦେବା ପାଇଁ ଟୋକନ ଧରି ବସିଛି ଚାଷୀ। ଖଳାରେ ପଡ଼ି ରହିଥିବା ଧାନକୁ ଗୋରୁଗାଈ ଖାଇବାକୁ ବସିଲେଣି। କିନ୍ତୁ ମିଲର ମାଲିକମାନଙ୍କର ମନମାନି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଶୀତ କାକରକୁ ଖାତିର ନ କରି ଧାନ ମଣ୍ଡିରେ ନିଜ କଷ୍ଟ ଅର୍ଜିତ ଧାନକୁ ଚାଷୀ ଜଗି ବସିଛି। ଏପରି ବି ମିଲ୍ ମାଲିକ ଧାନ ନେବାକୁ ଆସୁନଥିବାରୁ ଚାଷୀ ବାଧ୍ୟ ହୋଇ ଶାଗ ମାଛ ଦରରେ ଧାନ ବିକିବାକୁ ବାଧ୍ୟ ହେଉଛି। ଚାଷୀଙ୍କୁ ନା ମିଳୁଛି ଅଖା, ନା ଉଠୁଛି ଧାନ। ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଚାଷୀ କହିଛନ୍ତି।
ଏଠି ଆସିଲା ବେଳକୁ ଟାର୍ଗେଟ୍ ନାହିଁ, ଟୋକନ ଆସୁନାହିଁ। ଆମକୁ ଧାନ ଦେବା ପାଇଁ ଏବେ ମନା କରୁଛି, ଟାର୍ଗେଟ୍ ଆସୁନି। ଆଉ ଘରେ ପୁରାଇକି ପୁରା ରହିଛି, ମୂଷା କାଟି ଦେଉଛି, ଗୋରୁ ଖାଉଛି, ଛେଳି ଖାଉଛି, ନଷ୍ଟ ହେଉଛି। ଆମେ ଧାର କର୍ଜ କରିକି ଆମେ ଚାଷ କରୁଥିଲୁ।
ମୋର ଟୋକନ ଦେଉନାହିଁ କି ଏଠି କହୁନାହାନ୍ତି ଯେ ଟାର୍ଗେଟ୍ ଆମର ଆସିନାହିଁ। ଆମେ କ'ଣ କରିମୁ? ଆମେ ତ ଚିନ୍ତା ରହିଛନ୍ତି। ଧାନ ତ ଖାଉଛନ୍ତି, ମୂଷା ଖାଉଛି, ଛେଳି ଖାଉଛନ୍ତି, ଗୋରୁ ଖାଉଛନ୍ତି, କ୍ଷତି ହେଉଛନ୍ତି। ଆଉ ଆମେ ସେ କ୍ଷତି ଏତେ ସହ୍ୟ ନ କରିପାରି ଆମେ ନହେଲେ ବାହାରେ ବେପାରୀକୁ ଦେବା ପାଇଁ ବ୍ୟବସ୍ଥା କରିମୁ। ଆଉ କ'ଣ କରିମୁ? ନ ନେଲେ ଆମେ ସୋସାଇଟି ବାଲା ଆମେ କ'ଣ କରିମୁ?
ଅପେକ୍ଷାରେ ତ 10 ଦିନ ହେଲା ଆସୁଛି। ଲାଷ୍ଟକୁ ଦେଖିବା କ'ଣ ହେବ, କାହାକୁ ଦେବା, ବେପାରୀ ଫେପାରୀ ଦେବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ଏବେ ବୋଲି ତ କହୁଛନ୍ତି ଯେ ଟାର୍ଗେଟ୍ ଆସିଲେ ନେବେ। ଟାର୍ଗେଟ୍ ଆସିଲେ ଯଦି ନେବେ ନେବେ, ନହେଲେ ବେପାରୀଙ୍କୁ ଦେବାକୁ ପଡ଼ିବ ଆଉ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ 22ଟି ସେବା ସମବାୟ ସମିତି ଏବଂ 5ଟି ସ୍ୱୟଂସହାୟକ ଗୋଷ୍ଠୀ ଏବଂ 2ଟି ମହାସଂଘ ମାଧ୍ୟମରେ ଧାନ ସଂଗ୍ରହ କରାଯାଉଛି। ଫେବୃଆରୀ 12 ସୁଦ୍ଧା ପ୍ରତି ସମବାୟ ସମିତି ଏବଂ ମହିଳା ଗୋଷ୍ଠୀଙ୍କୁ 3ରୁ 4 ହଜାର କ୍ୱିଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ କିଣାଯାଇଛି 1500ରୁ 2000 କ୍ୱିଣ୍ଟାଲ ଧାନ। ମିଲ୍ ମାଲିକମାନଙ୍କର ଅବହେଳାରୁ ଧାନ କିଣିପାରୁନାହିଁ ମଣ୍ଡି। ଫଳରେ ବାଧ୍ୟ ହୋଇ ଦଲାଲମାନଙ୍କୁ କମ୍ ମୂଲ୍ୟରେ ଧାନ ଦେବାକୁ ବାଧ୍ୟ ହେଉଛି ଚାଷୀ। ଏପରିକି ଚାଷୀଙ୍କଠାରୁ 6% ଧାନ କାଟୁଛି ସ୍ୱୟଂସହାୟକ ଗୋଷ୍ଠୀ, ଏଭଳି ଅଭିଯୋଗ କରିଛନ୍ତି ଚାଷୀ। ଏଭଳି ପରିସ୍ଥିତିରେ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ କ'ଣ କରିବୁ ବୋଲି କହି କଥାକୁ ଏଡ଼ାଇ ଦେଇଛନ୍ତି ସମବାୟ ସମିତି ସମ୍ପାଦକ।
ମିଲର ଲେଟ୍ କରି ଗାଡ଼ି ଆସୁଛି, ବସି ଏମାନଙ୍କର ଚାଷୀ ଏବଂ ମହାସଂଘ ସମିତି ବସି ସେମାନେ କଥା ହେଇକି ମାନେ ଡାଇରେକ୍ଟ ଧାନ ଦେଇଛନ୍ତି। ଏମାନେ ଚାଷୀଙ୍କୁ ଗୋଟିଏ ଦେଇଛନ୍ତି ଯେ ଧାନ ନେଲା ବେଳେ ଯେତେ ମିଲ୍ ଯାର ଟୋକନ ଆସିବ 10 ତାରିଖ, 10 ତାରିଖ ଟୋକନ ନେଲା ପରେ ସେ ଆଙ୍କ ପାଖରୁ ସେ ମିଲ୍ ଧାନ ନେଇଯାଉଛି।
ଏଆର୍ସିଏସ୍ଙ୍କୁ ବି ଆମେ ଜଣେଇଛୁ, ସିଏସ୍ ମାନଙ୍କୁ ଜଣେଇଛୁ ଯେ ସେମାନେ କହୁଛନ୍ତି ଯେ ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ଟାର୍ଗେଟ୍ ନ ଆସିବା ପର୍ଯ୍ୟନ୍ତ ଆମେ ଆଉ କ'ଣ କରିବୁ? ଆମକୁ ଉପରୁ ସେଣୁ ଟାର୍ଗେଟ୍ ମିଳୁନାହିଁ। ଯେହେତୁ ଲକ୍ଷେ ଟାର୍ଗେଟ୍ ଥିଲା, ଲକ୍ଷେକୁ ଆମେ 154ଟା ସୋସାଇଟି ବାଣ୍ଟିଛୁ। ତେଣୁ କରିକି 1000 1200 ସେମିତି ଯାହାର ଯାହାର ପଡ଼ିଛି, ସେଟା ଆମେ କିଛି କରିପାରିବୁ ନାହିଁ। ଟାର୍ଗେଟ୍ ଆସିଲେ ତୁମକୁ ଦିଆଯିବ।
ମାସ ଭିତରେ ଆମେ ବସ୍ତା ଯୋଗେଇକି କେମିତି ଧାନ ପଠେଇବୁ? ଆମକୁ ଦେଇଛନ୍ତି, ଆପଣ ଦେଖୁନାହାନ୍ତି? ଆମେ ବସ୍ତା, ଆପଣ ଆସୁଛନ୍ତି, ଧାନ ତ କିଣିଛନ୍ତି ନା ଆଜ୍ଞା? ଷ୍ଟକ୍ ଅଛି ଦେଖନ୍ତୁ। କିଲୋକୁ ଆମେ ଟୋଟାଲି ଆମେ ଲେଖା ଦେଖନ୍ତୁ, ଆମେ ନେଇ ପଠେଇବୁ। କୌଣସି ଆମର କିଛି ଇଏ ନାହିଁ ଯେ ଆମେ ତାଙ୍କୁ ପଠେଇବୁ କ'ଣ ପାଇଁ।
ଧାନ ସଂଗ୍ରହରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଚାଷୀ ଠିକ୍ ସମୟରେ ଧାନ ଦେବା ସହିତ ତାର ପ୍ରାପ୍ୟ ପାଇପାରନ୍ତା। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।